ଅନୁଗୁଳ ବିକାଶରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। 1805 କୋଟି ଟଙ୍କାର 1541ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 11ଟି ପ୍ରକଳ୍ପର ଶୁଭାରମ୍ଭ ସହ 13ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ 7400 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 75,000 ସ୍ୱାବଲମ୍ବୀ ମହିଳାଙ୍କୁ 242 କୋଟି ଟଙ୍କାର ଋଣ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ମାମାନଙ୍କ ସଫଳତା ତାଙ୍କୁ ଖୁସି ଦେଇଛି ଏବଂ ମିଶନ ଶକ୍ତି ମାମାନଙ୍କୁ ସେ ଉଦ୍ୟୋଗୀ ଭାବେ ଦେଖିବାକୁ ଚାହାନ୍ତି। ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଅନୁଗୁଳ ଜିଲ୍ଲାରେ ଦୁଇଟି ବଡ଼ ପିଇବା ପାଣି ପ୍ରୋଜେକ୍ଟ କରାଯିବ। ଏଥିରେ 350 କୋଟି ଟଙ୍କା ଖର୍ଚ୍ଚ ହେବ। ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ପ୍ରତିଦିନ ମିଶନ ଶକ୍ତିର ମା ମାନେ ଆସି ମୋତେ ଭେଟୁଛନ୍ତି, ସେମାନଙ୍କ ସଫଳତା କହୁଛନ୍ତି। ବିକାଶ ସହ ଆଜି ମା ମାନେ ସଫଳ ଭାବରେ ଯୋଡ଼ି ହୋଇପାରିଛନ୍ତି। ମା ମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଇଛି। ମିଶନ ଶକ୍ତି ମା ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ। ଖୁସିର କଥା, ଅନୁଗୁଳର ମିଶନ ଶକ୍ତି ମା ମାନଙ୍କୁ ଆଜି 242 କୋଟି ଟଙ୍କା ସହାୟତା ଦିଆଗଲା। ଜିଲ୍ଲାର 75,000 ମା ଉପକାର ପାଇବେ। ମୋର ବିଶ୍ୱାସ, ଆମର ମା ମାନେ ସରକାରୀ ସହାୟତାର ପୁରା ସୁଯୋଗ ନେବେ। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
313 କୋଟି 13 ଲକ୍ଷ ବ୍ୟୟରେ 746 ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ 1492 କୋଟି 10 ଲକ୍ଷ ବ୍ୟୟରେ 795 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବହୁ ପ୍ରତୀକ୍ଷିତ ଅନୁଗୁଳ ବସ୍ଷ୍ଟାଣ୍ଡ ପାଲଲହଡ଼ାରେ ମହିଳା ଓ ଶିଶୁଙ୍କ ଚିକିତ୍ସା ପାଇଁ ନୂଆ ଡାକ୍ତରଖାନା, ତାଳଚେର ପୌରପାଳିକା ଅଧୀନରେ ନିର୍ମାଣ ହୋଇଥିବା ହେରିଟେଜର ଶୁଭାରମ୍ଭ ହୋଇଛି। ଏହାସହ ଅନୁଗୁଳ ଏବଂ ବଅଁରପାଳରେ ମେଗା ପାନୀୟ ଜଳ ପ୍ରକଳ୍ପ, ଖଳପଳ ଆନିକଟ ତାଳଚେର ବ୍ରାହ୍ମଣୀ ନଦୀରେ ହାଇଲେଭଲ ବ୍ରିଜ୍ ଏବଂ ବଜ୍ରକୋଟା ମେଗା ଉଠା ଜଳସେଚନ ପ୍ରକଳ୍ପ, ଜିଲ୍ଲାର 567ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉନ୍ନତୀକରଣ ଏବଂ 8ଟି ମହାବିଦ୍ୟାଳୟର ରୂପାନ୍ତରୀକରଣ, ଅନୁଗୁଳ ସ୍ପୋର୍ଟସ କମ୍ପ୍ଲେକ୍ସ ଆଦିର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଅନୁଗୁଳର ଉନ୍ନତିର ପଥେ ପଥେ ମୁଖ୍ୟମନ୍ତ୍ରୀଙ୍କୁ ସେ ନିଶ୍ଚିତ ଭାବରେ ପଥ ଦେଖାଉଛନ୍ତି ଏବଂ କେଉଁଠିକି କେତେ ଟଙ୍କା ଯିବା ଆସିବା କଥା ତାର ନିଶ୍ଚିତ ଭାବରେ ଏଇ ଯେଉଁ 5Tର ରୂପାନ୍ତରୀକରଣ ସମୟରେ ମୁଁ ଅନୁରୋଧ କରିଥିଲି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ପାଇଁ, ତେଣୁ ସେଇଟା ମଧ୍ୟ ପୂରଣ ହେଇଛି। ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଓଡ଼ିଶା ସାରା ରହିଛି, ଅନୁଗୁଳ ମଧ୍ୟ ହେଇଛି। କାହିଁକିନା କିଛି ଲୋକ କହୁଥିଲେ ଯେ ଜଙ୍ଗଲ ଏରିଆ ଅଛି, ପାଣି ଆଣି ଆସିପାରିବ ନାହିଁ, ଅଣାଯାଇପାରିବ ନାହିଁ। କିନ୍ତୁ 358 କୋଟିର ପ୍ରକଳ୍ପ କ୍ୟାବିନେଟ୍ରେ ଆପ୍ରୁଭ୍ ହେଲା ଏବଂ ସେଥିରେ ଅନୁଗୁଳର 30ଟି ଗ୍ରାମ ପଞ୍ଚାୟତ, ବଅଁରପାଳର 12ଟି ଗ୍ରାମ ପଞ୍ଚାୟତ ଏବଂ ଅନୁଗୁଳ ସହରକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ 13 MLD, million litre per day ପାଣି ଆସିବ।
ଆଜି ଓଡ଼ିଶାର ବିକାଶ ଧାରାରେ ଯେଉଁଭଳି ଭାବରେ ଅଗ୍ରଗତି ଚାଲିଛି, ପ୍ରଗତି ଚାଲିଛି, ଆଜି ଅନୁଗୁଳ ଜିଲ୍ଲାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି।
ଏକ ପାଦ ଆଗକୁ ଯିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ 1800 କୋଟି ଟଙ୍କା ପ୍ରଦାନ କରୁଛନ୍ତି। ଆମ ଅନୁଗୁଳ ଜିଲ୍ଲାବାସୀଙ୍କୁ ଆଜି ଭେଟି ଦେବା ପାଇଁ ଆମମାନଙ୍କୁ ଆସୁଛନ୍ତି। ପାଖାପାଖି 242 କୋଟି ଟଙ୍କା 75,000 ମହିଳାମାନଙ୍କୁ, ଯେଉଁମାନେ କି ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ଆଜି ତାଙ୍କର ଏ କାର୍ଯ୍ୟକ୍ରମ, ଯାହାକି ଏମାନେ 5 ଲକ୍ଷ କିଏ 3 ଲକ୍ଷ ନେବେ ବିନା ସୁଧରେ, ଆଜି ଏ କାର୍ଯ୍ୟକ୍ରମରେ ମଧ୍ୟ ରହିଛି। ଏଣୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ମୋର ସମସ୍ତ ଅନୁଗୁଳ ଜିଲ୍ଲାବାସୀଙ୍କୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏଇଭଳି ଭାବରେ ସବୁବେଳେ ଲାଗି ରହିଥାଉ।
ଖାତା ଖତିଆନ ନଥିବା ଚିତ୍କାର କରୁଛନ୍ତି ଏବଂ ସେଇ ଚିତ୍କାରର ମହକ ଆଜି ତାରିଖରେ ଧୂଳିସାତ ହେଇଛି ସେମାନଙ୍କର ଅହମ୍ଭାବ ଗର୍ବ ଯୋଗୁଁ। ଆଜି ମନେ ପକେଇଦେବା ପାଇଁ ଚାହେଁ, ରାଜ୍ୟ ସରକାର ଯେତେବେଳେ ତାଳଚେର ମେଡିକାଲ କଲେଜ ଚାଲୁ କରିବା ପାଇଁ ଚାହିଁଲେ, ଏମସିଆଇ ଟିମକୁ ପଠେଇବା ପାଇଁ କେନ୍ଦ୍ର ସରକାରଙ୍କର ସାହସ ନାହିଁ, ମାତ୍ର କୁଠାଟିଏ ଉଦ୍ଘାଟନ କରି ଆସିଲେ। କମ୍ପାନୀ ଅଫିସ ହେବା ପାଇଁ ଚିତ୍କାର ଥିଲାବେଳେ ମାନ୍ୟବର ମନ୍ତ୍ରୀଙ୍କର ନିଦ ଭାଙ୍ଗିଲା ନାହିଁ। ଏବେ ଚିତ୍କାର କରୁଛନ୍ତି, ଏତେ ଲକ୍ଷ ଲୋକ ଆମେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରିଛନ୍ତି। ଆପଣମାନେ ସ୍ୱୀକୃତି ଦେଇଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାର୍ଟିଫିକେଟ ଆପଣ ଦେଇଛନ୍ତି।
ଜିଲ୍ଲା ଗସ୍ତରେ ଆସି ଅନୁଗୁଳବାସୀଙ୍କୁ ନୂଆବର୍ଷ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Dumani TV.